ଶୁଭ ସନ୍ଧ୍ୟା, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. Bhubaneswar ଏମ୍ସର ଓପିଡି ଆସନ୍ତା 7 ତାରିଖରୁ ଖୋଲିବ। କୋଭିଡ ସ୍ଥିତିରେ ସୁଧାର ଆସିବା ଦେଖି ରୋଗୀ ସେବାକୁ ପ୍ରାଧାନ୍ୟ ଦେଇ ଏମ୍ସ ପକ୍ଷରୁ ଓପିଡି ଖୋଲିବାକୁ ନିଷ୍ପତ୍ତି ହୋଇଥିବା କର୍ତ୍ତୃପକ୍ଷ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପାଗ ଅନୁକୂଳ ହେବାରୁ ଶନିବାର ପୁଣି ପର୍ଯ୍ୟଟକଙ୍କ ପାଇଁ ଖୋଲିଛି ଶିମିଳିପାଳ ଜାତୀୟ ଉଦ୍ୟାନ। ପ୍ରବଳ ବର୍ଷା ପାଇଁ ଶୁକ୍ରବାର ପର୍ଯ୍ୟଟକଙ୍କ ପାଇଁ ଶିମିଳିପାଳ ବନ୍ଦ ରହିଥିଲା। ଜଙ୍ଗଲ ରାସ୍ତା କାଦୁଅ ହୋଇଯିବାରୁ ପର୍ଯ୍ୟଟକଙ୍କ ସୁରକ୍ଷା ଦୃଷ୍ଟିରୁ ଦିନବେଳା ବୁଲିବାକୁ ଆସୁଥିବା ପର୍ଯ୍ୟଟକଙ୍କ ପାଇଁ କର୍ତ୍ତୃପକ୍ଷ ଶିମିଳିପାଳକୁ ବନ୍ଦ ରଖିଥିଲେ, ଏବେ ଖୋଲାଯାଇଛି। ପରବର୍ତ୍ତୀ ଖବର, ଆଉ ଗୋଟେ ଦିନ ପରେ ଅର୍ଥାତ୍ ସୋମବାର ଖୋଲିବ ସ୍କୁଲ କଲେଜ। ଅଷ୍ଟମରୁ ଦ୍ୱାଦଶ ଶ୍ରେଣୀର ଆରମ୍ଭ ହେବ ପାଠପଢ଼ା। ତେବେ ଏଥିପାଇଁ ସବୁ ବ୍ୟବସ୍ଥା ଗ୍ରହଣ କରାଯାଇଥିବା କହିଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। 7 ତାରିଖରୁ ନବମ ଓ ଦଶମ ଶ୍ରେଣୀ ସକାଳ 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଚାଲିବ। ସେହିପରି ଆସନ୍ତା 14 ତାରିଖରୁ କେଜିରୁ ଅଷ୍ଟମ ଶ୍ରେଣୀ ଯାଏଁ ସକାଳ 10ରୁ ଦିନ 1 ଯାଏଁ କ୍ଲାସ୍ ଚାଲିବ ବୋଲି ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ମନ୍ତ୍ରୀ। ପରବର୍ତ୍ତୀ ଖବର, ସୀମା ସୁରକ୍ଷା ବଳ ବିଏସ୍ଏଫ୍ ଚାକିରି କରିବାକୁ ଚାହୁଁଥିବା ଆଶ୍ରୟୀଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ବିଏସ୍ଏଫ୍ କନେଷ୍ଟବଳ ପଦବୀରେ ଭର୍ତ୍ତି ପାଇଁ ବିଏସ୍ଏଫ୍ ପକ୍ଷରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ତେଣୁ ଆପଣମାନେ ଯଦି ଏହି ପଦବୀରେ ଭର୍ତ୍ତି ହେବାକୁ ଚାହୁଁଛନ୍ତି ଇଚ୍ଛୁକ, ତାହେଲେ ତୁରନ୍ତ ଆବେଦନ କରନ୍ତୁ। ଇଚ୍ଛୁକ ପ୍ରାର୍ଥୀମାନେ ବିଏସ୍ଏଫ୍ର ଅଫିସିଆଲ ୱେବସାଇଟ୍ bsf.gov.inକୁ ଯାଇ ଆବେଦନ କରିପାରିବେ। ଏହି ପଦବୀରେ ଆବେଦନ କରିବାର ଶେଷ ତାରିଖ ମାର୍ଚ୍ଚ 1 ତାରିଖ ରଖାଯାଇଛି। ପରବର୍ତ୍ତୀ ଖବର, ଆଜି ପବିତ୍ର ଶ୍ରୀପଞ୍ଚମୀ। ଏହି ଅବସରରେ ମହାପ୍ରଭୁଙ୍କ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ କାଠକୁ ପୂଜା ଅର୍ଚ୍ଚନା କରାଯିବ। ସରସ୍ୱତୀ ପୂଜାରେ ରଥ ନିର୍ମାଣର ଏହା ପାରମ୍ପରିକ ବିଧି ରହିଛି। ବଡ଼ଦାଣ୍ଡ ରଥଖଳାରେ ତିନି ଖଣ୍ଡ ରଥର କାଠର ପୂଜା ଅର୍ଚ୍ଚନା ହେବ। ପ୍ରଥମେ ଚୂନ ପାଣି ପଡ଼ି ରଥଖଳାକୁ ପବିତ୍ର କରାଯିବ। ତେବେ ଆଜିଠାରୁ ଆରମ୍ଭ। ପରବର୍ତ୍ତୀ ଖବର, କୋଭିଡ ମହାମାରୀ ଆରମ୍ଭ ହେବା ପରେ ବନ୍ଦେ ଭାରତ ମିଶନରେ ଛଅ ଉପସାଗରୀୟ ରାଷ୍ଟ୍ରରୁ 7 ଲକ୍ଷରୁ ଉର୍ଦ୍ଧ୍ୱ ଭାରତୀୟ ଶ୍ରମିକ ଫେରୁଛନ୍ତି। ଏହା ସହିତ ମହାମାରୀ ଯୋଗୁଁ ବେରୋଜଗାର ହୋଇଥିବା ଲକ୍ଷ ଲକ୍ଷ ପ୍ରବାସୀ ଶ୍ରମିକଙ୍କୁ କାମଧାମ ଯୋଗାଇ ଦେବା ଲାଗି ଏଥର ବଜେଟରେ ଭିତ୍ତିଭୂମି ଓ ନିର୍ମାଣ କ୍ଷେତ୍ର ଲାଗି ଅଧିକ ଅର୍ଥ ବ୍ୟବସ୍ଥା କରାଯାଇଥିବା ସରକାରୀ ସୂତ୍ରରୁ ସୂଚନା ଆସିଛି। ପରବର୍ତ୍ତୀ ଖବର, ଆସନ୍ତା 12 ଘଣ୍ଟା ପର୍ଯ୍ୟନ୍ତ ଉପକୂଳ ଓଡ଼ିଶା ସମେତ ମୟୂରଭଞ୍ଜ, ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବା ସମ୍ଭାବନା ରହିଛି। ଏଥିସହ ଢେଙ୍କାନାଳ, ଯାଜପୁର, କେନ୍ଦୁଝର, ମୟୂରଭଞ୍ଜ, ଭଦ୍ରକ ଓ ବାଲେଶ୍ୱରରେ କୁଆପଥର ବର୍ଷା ହୋଇପାରେ। ଏହି ବର୍ଷା ଦ୍ୱାରା ପନିପରିବା ଓ ଉଦ୍ୟାନ କୃଷି ପ୍ରଭାବିତ ହେବାର ସମ୍ଭାବନା ରହିଛି। ତେଣୁ ଚାଷୀ ଭାଇମାନେ ଏଥିପ୍ରତି ସତର୍କତା ଅବଲମ୍ବନ କରିବାକୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପରାମର୍ଶ ଦିଆଯାଇଛି। ପରିସ୍ଥିତିକୁ ଦୃଷ୍ଟିରେ ରଖି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ସୁନ୍ଦରଗଡ଼, ଅନୁଗୁଳ ଆଦି ଜିଲ୍ଲା ପାଇଁ 5 ତାରିଖ ମଧ୍ୟାହ୍ନ ପର୍ଯ୍ୟନ୍ତ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଆଜି ରାତି ପର୍ଯ୍ୟନ୍ତ ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି କାଲି ମଧ୍ୟ ରହିପାରେ 1 ପର୍ଯ୍ୟନ୍ତ। ତେଣୁ ସତର୍କ ସମସ୍ତେ ରୁହନ୍ତୁ। ପରବର୍ତ୍ତୀ ଖବର, ଏଣିକି ଜନପ୍ରତିନିଧିଙ୍କୁ ଉଚିତ ସମ୍ମାନ ପ୍ରଦର୍ଶନ କରିବାକୁ ବାଧ୍ୟ ହେବେ ଅଫିସରମାନେ। ଜନତାଙ୍କ କଥା ମାନୁନଥିବା, ସମ୍ମାନ ଦେଉନଥିବା ନେଇ ପୂର୍ବରୁ ଅଫିସରଙ୍କ ନାମରେ ଅଭିଯୋଗ ହୋଇଆସୁଥିଲା। ନିକଟରେ ବିଧାନସଭା ଏକ୍ସ କମିଟି ଛଅଟି ଜିଲ୍ଲା ଗସ୍ତ କରିବା ପରେ ଅଫିସରଙ୍କ କାର୍ଯ୍ୟଶୈଳୀକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ତେବେ ଜନପ୍ରତିନିଧିମାନଙ୍କୁ ସମ୍ମାନ ଦେବେ ଅଫିସରମାନେ। ପରବର୍ତ୍ତୀ ଖବର, ରାଜ୍ୟରେ 24 ଘଣ୍ଟା ମଧ୍ୟରେ 2603 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଥିବା ବେଳେ ସେହିପରି ଆଜି 22 ଜଣ ଲୋକଙ୍କର ଆଜି ଓଡ଼ିଶାରେ କରୋନାରେ ମୃତ୍ୟୁ ହୋଇଛି। ଏହି ମୃତ୍ୟୁ ସଂଖ୍ୟା ରାଜ୍ୟରେ ପହଞ୍ଚିଲା ମିଶାଇ 8711କୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ଆଜି ପତିଶ୍ୱର ସହର ଜାକୁରା ଅଞ୍ଚଳରେ ଶ୍ରୀନଗର ପୋଲିସ ସହ ଗୁଳି ବିନିମୟ କରି ଆତଙ୍କବାଦୀ ସଂଗଠନ ଲସ୍କର ଏ ତୈବା ଏବଂ ଦି ରେଜିଷ୍ଟ୍ରେସନ ଷ୍ଟାଫ୍ ସହ ସମ୍ପୃକ୍ତ ଥିବା ଦୁଇ ଜଣ ଆତଙ୍କବାଦୀ ଆଜି ନିହତ ହୋଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, କମିବ ଖାଇବା ତେଲ ଦର। ଦୈନିକ ଜୀବନରେ ରୋଷେଇରେ ବ୍ୟବହୃତ ଖାଇବା ତେଲ ଦର ବୃଦ୍ଧି ସମସ୍ତଙ୍କୁ ଅସନ୍ତୁଷ୍ଟ କରିଛି। ଏହାକୁ ନେଇ କେନ୍ଦ୍ର ସରକାରଙ୍କ ପଦକ୍ଷେପ ନେଇଛନ୍ତି। ତେବେ ଦର ନିୟନ୍ତ୍ରଣ ପାଇଁ ସରକାର ଖାଇବା ତେଲ ଓ ତୈଳବୀଜ ମହଜୁଦ ଉପରେ କଟକଣା ଜାରି କରିଛନ୍ତି। ସରକାରଙ୍କ ପକ୍ଷରୁ କୁହାଯାଇଛି ଯେ ଉଭୟ ବ୍ୟବସାୟୀ ଓ ପ୍ରକ୍ରିୟାକରଣ କରୁଥିବା ସଂସ୍ଥାଗୁଡ଼ିକ ପାଇଁ ଏହି କଟକଣା କାର୍ଯ୍ୟକାରୀ ହେବ। ଏଣିକି ଖୁଚୁରା ବ୍ୟବସାୟୀମାନେ ଖାଇବା ତେଲ 3 ଟନ୍ ପର୍ଯ୍ୟନ୍ତ ମହଜୁଦ ରଖିପାରିବେ। ପରବର୍ତ୍ତୀ ଖବର, ଆଜି ଭାରତୀୟ ବଜାରରେ ସୁନା ଦର 450 ଟଙ୍କା କମିଛି। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମକୁ ଅଛି 45,100 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ 39,200 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ୍ ସୁନା 10 ଗ୍ରାମକୁ 45,100 ଟଙ୍କା ଓ 39,200 ଟଙ୍କା ରହିଛି। ସେହିପରି ଆଜି ସ୍ଥିର ରହିଛି ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 102 ଟଙ୍କା 10 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ 91 ଟଙ୍କା 91 ପଇସା ରହିଛି। ପରବର୍ତ୍ତୀ ଖବର, ଏଣିକି ରାସନ କାର୍ଡ଼ଧାରୀଙ୍କୁ ଦୁଇଥର ମାସକୁ ଗହମ ଓ ଚାଉଳ ମିଳୁଛି। ସେହିପରି ଏହା ସହିତ ମାଗଣାରେ ଡାଲି, ଖାଇବା ତେଲ, ଲୁଣ ମଧ୍ୟ ମିଳିବ। ତେବେ ରାସନ କାର୍ଡ଼ଧାରୀଙ୍କ ପାଇଁ ଜରୁରୀ ଖବର, ଏବେ ରାସନ କାର୍ଡ଼ ହୋଲ୍ଡର୍ସକୁ ମାସକରେ ଦୁଇଥର ମାଗଣାରେ ରାସନ ମିଳୁଛି। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଅନୁସାରେ ମାର୍ଚ୍ଚ 2022 ପର୍ଯ୍ୟନ୍ତ ମାଗଣା ବିତରଣ ଅଭିଯାନକୁ ବଢ଼ାଇ ଦେଇଛନ୍ତି। ଏହା ଅନୁସାରେ ଉତ୍ତରପ୍ରଦେଶରେ 15 କୋଟିରୁ ଅଧିକ ରାସନ କାର୍ଡ଼ଧାରୀଙ୍କୁ ମାଗଣାରେ ଦୁଇଗୁଣା ରାସନ ମିଳୁଛି। ଉତ୍ତରପ୍ରଦେଶରେ ହେବାକୁ ଥିବା ନିର୍ବାଚନକୁ ନେଇ ସରକାର ଅନେକ ଘୋଷଣା କରିଛନ୍ତି। କେନ୍ଦ୍ର ସରକାରଙ୍କ ଗରିବ କଲ୍ୟାଣ ଯୋଜନାରେ ସମୟସୀମା ବଢ଼ାଇବା ପରେ ଏବେ ୟୁପିରେ ରାସନ କାର୍ଡ଼ ହୋଲ୍ଡର୍ସଙ୍କୁ ପ୍ରତି ମାସରେ 10 କିଲୋଗ୍ରାମ ମାଗଣାରେ ରାସନ ମିଳୁଛି। ଏବେ ଲାଭାର୍ଥୀଙ୍କୁ ପ୍ରତି ମାସରେ ଦୁଇଥର ଗହମ ଓ ଚାଉଳ ମିଳୁଛି। ଏହା ସହିତ ମାଗଣାରେ ଡାଲି, ଖାଇବା ତେଲ ଓ ଲୁଣ ମଧ୍ୟ ଦିଆଯିବ ବୋଲି ଘୋଷଣା ହୋଇଛି ୟୁପିରେ। ତେବେ ଏହିପରି ନିୟମ ଆମ ଓଡ଼ିଶାରେ ଲାଗୁ ହେବା ନେଇ ଆପଣଙ୍କ ମତାମତ କ'ଣ, ନିଶ୍ଚୟ ଭାବେ କମେଣ୍ଟ। ପରବର୍ତ୍ତୀ ଖବର, କେଉଁ ଶ୍ରେଣୀ ପିଲାମାନଙ୍କ ପାଇଁ କେତେବେଳେ ସ୍କୁଲ ଖୋଲିବ, ଆସିଲା ସୂଚନା। କରୋନା ସଂକ୍ରମଣ ହ୍ରାସ ପାଉଥିବାରୁ ରାଜ୍ୟ ସରକାର ସ୍କୁଲ ଖୋଲିବା ନେଇ ଘୋଷଣା କରିଛନ୍ତି। ଆସନ୍ତା 7 ତାରିଖରୁ ଅଷ୍ଟମ ଶ୍ରେଣୀରୁ ପିଲାମାନଙ୍କ ସ୍କୁଲ ଖୋଲିବାକୁ ରାଜ୍ୟ ସରକାର ଘୋଷଣା କରିଛନ୍ତି। ସେହିଭଳି ଆସନ୍ତା 14 ତାରିଖରୁ ମଧ୍ୟ ପ୍ରଥମରୁ ସପ୍ତମ ଶ୍ରେଣୀ ପିଲାମାନଙ୍କ ସ୍କୁଲ ଖୋଲିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ତେବେ କେଉଁ ଶ୍ରେଣୀ ପିଲାମାନଙ୍କ ପାଇଁ କେତେବେଳେ ସ୍କୁଲ ଖୋଲିବ, ତାହା ମଧ୍ୟ ରାଜ୍ୟ ସରକାର ଘୋଷଣା କରିଛନ୍ତି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାମାନଙ୍କ ପାଇଁ ସକାଳ 10ଟାରୁ ଦିନ 1 ପର୍ଯ୍ୟନ୍ତ ପାଠପଢ଼ା ଚାଲିବ। ସେହିଭଳି ଦଶମରୁ ଦ୍ୱାଦଶ ଶ୍ରେଣୀ ପିଲାମାନଙ୍କ ପାଠପଢ଼ା ସକାଳ 10ଟାରୁ ଅପରାହ୍ନ 4ଟା ଯାଏଁ ଚାଲିବ। ପୂର୍ବ ଭଳି ମଧ୍ୟାହ୍ନ ଭୋଜନକୁ ବନ୍ଦ ରଖାଯାଇ ଶୁଖିଲା ରାସନ ଯୋଗାଇ ଦେବାକୁ ନିଷ୍ପତ୍ତି ହୋଇଛି। ପରବର୍ତ୍ତୀ ଖବର, କିଷାନ ଯୋଜନାରେ ଚାଷୀ ଭାଇମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଦେଶର କୋଟି କୋଟି ଚାଷୀଙ୍କୁ ନୂତନ ବର୍ଷରେ କେନ୍ଦ୍ର ସରକାର ଉପହାର ଦେଇଥିଲେ। ଜାନୁଆରୀ 1 ତାରିଖରେ କେନ୍ଦ୍ର ସରକାର ପିଏମ୍ କିଷାନର ଦଶମ କିସ୍ତି କୃଷକଙ୍କ ଆକାଉଣ୍ଟରେ ଜମା କରିଥିଲେ। ଯଦି ପିଏମ୍ କିଷାନର ଟଙ୍କା ଆପଣଙ୍କ ଆକାଉଣ୍ଟରେ ଏପର୍ଯ୍ୟନ୍ତ ପହଞ୍ଚି ନାହିଁ, ତେବେ ତୁରନ୍ତ ଆପଣମାନଙ୍କର ବିବରଣୀ ଯାଞ୍ଚ କରନ୍ତୁ। ନଚେତ୍ ଆପଣଙ୍କୁ ଏକାଦଶ କିସ୍ତି, 11 କିସ୍ତି ଆପଣଙ୍କୁ ଟଙ୍କା ନ ମିଳିପାରେ। ତେବେ ପିଏମ୍ କିଷାନ ଯୋଜନାର ଏକାଦଶ କିସ୍ତି, ଦଶମ କିସ୍ତି ବିଷୟରେ କେନ୍ଦ୍ର ସରକାର ବଡ଼ ସୂଚନା ଦେଇଛନ୍ତି। ତେବେ କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ଏହି ଯୋଜନା ଅଧୀନରେ କୃଷକମାନେ ବାର୍ଷିକ 6000 ଟଙ୍କା ପାଇଥାନ୍ତି, ଯାହାକି ତିନୋଟି କିସ୍ତିରେ ଆପଣଙ୍କୁ 6000 ଟଙ୍କା ମିଳିଥାଏ। ତେବେ ଯେଉଁ ସବୁ ଲୋକମାନଙ୍କର ଏପର୍ଯ୍ୟନ୍ତ ଦଶମ କିସ୍ତି ଟଙ୍କା ଆସିନାହିଁ, ସେମାନେ 11 କିସ୍ତି ଟଙ୍କା ପାଇପାରିବେ ନାହିଁ। ସେମାନେ ତୁରନ୍ତ ତାଙ୍କ ବିବରଣୀ ଚେକ୍ କରନ୍ତୁ। ଆଉ ମଧ୍ୟ ଆପଣଙ୍କ ଯାହା ବି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ, ଆଧାର, ଆପଣଙ୍କର ଯେଉଁ ରହିଛି ତିନୋଟି ଡକ୍ୟୁମେଣ୍ଟ, ଆପଣ ତୁରନ୍ତ ଯାଞ୍ଚ। ପରବର୍ତ୍ତୀ ଖବର, କରୋନା ଲାଗି ପିଲାମାନଙ୍କ ଅଫଲାଇନ୍ ପାଠପଢ଼ା ବନ୍ଦ ରହିଥିଲା। ହେଲେ ଆସନ୍ତା 7 ତାରିଖରୁ ଉଚ୍ଚଶିକ୍ଷାନୁଷ୍ଠାନ ଗୁଡ଼ିକରେ କ୍ଲାସରୁମ୍ ପାଠପଢ଼ା ଆରମ୍ଭ ହେବ। 14 ତାରିଖରୁ କେଜିରୁ ନେଇ ସପ୍ତମ ଯାଏଁ କ୍ଲାସ୍ ଖୋଲିବ। ଏହାକୁ ଦୃଷ୍ଟିରେ ରଖି ଏବେ ସମସ୍ତ ହଷ୍ଟେଲ ଖୋଲିବା ପାଇଁ ଗୁରୁବାର ଘୋଷଣା କରାଯାଇଛି। ତଦନୁଯାୟୀ ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ସମସ୍ତ ବିଶ୍ୱବିଦ୍ୟାଳୟ, ଡିଗ୍ରୀ କଲେଜ ଏବଂ ଶିକ୍ଷକ ପ୍ରଶିକ୍ଷଣ ଅନୁଷ୍ଠାନଗୁଡ଼ିକକୁ 6 ତାରିଖରୁ ହଷ୍ଟେଲ ଖୋଲିବାକୁ ନିର୍ଦ୍ଦେଶ ଦିଆଯାଇଛି।
ଏହି ଘୋଷଣା ପରେ ତତ୍ପରତା ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ରାଜଧାନୀ ଭୁବନେଶ୍ୱରରୁ ଲିଫ୍ଟ ବାହାନାରେ ନିଶା ଦେଇ ଲୁଟ୍ ମାମଲାରେ ପ୍ରତିକ୍ରିୟା ରଖିଛନ୍ତି ଡିସିପି ଉମାଶଙ୍କର ଦାସ। ସେ କହିଛନ୍ତି, ଅଜଣା ବ୍ୟକ୍ତିଙ୍କ ସହିତ ଲିଫ୍ଟରେ ନ ଯିବାକୁ ଲୋକଙ୍କୁ ଅପିଲ କରିଥିବା ସୂଚନା ଆସିଛି। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।